ଆପଣମାନେ ଜାଣିଥିବେ, ଭାରତବର୍ଷର ପୋଷାକ ହେଉଛି ଶାଢ଼ୀ ଏବଂ ଧୋତି। ଧୀରେ ଧୀରେ ନୂଆ ପୋଷାକ ସବୁ ଚାହିଦା ବଢ଼ିବା ପରେ ପୁରୁଣା ପୋଷାକର ଚାହିଦା କମ୍ ହେବାରେ ଲାଗିଛି। ମାତ୍ର ଏବେ କେହି ପୁରୁଣା ସଂସ୍କୃତିକୁ ତାଜା କରିବାକୁ ଚେଷ୍ଟା କଲେ ମନରେ ଆସେ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ। ଥରେ ଭାବନ୍ତୁ, ଭାରତବର୍ଷର ପ୍ରସିଦ୍ଧ ପୋଷାକ ଓ ଶାଢ଼ୀ ଧୋତିକୁ ଯଦି କେହି ବିଦେଶରେ ପରିଧାନ କରନ୍ତି, ତାହେଲେ କେମିତି ଲାଗିବ? ଜଣେ ପ୍ରବାସୀ ଭାରତୀୟ ଦମ୍ପତି ଆମେରିକାରେ ଶାଢ଼ୀ ଓ ଧୋତି ପିନ୍ଧି ବରଫାଞ୍ଚଳରେ ସ୍କେଟିଂ କରୁଥିବା ବେଳର ଏକ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ମହିଳା ଜଣକ ନୀଳ ରଙ୍ଗର ଶାଢ଼ୀ ପରିଧାନ କରିଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ସମାନ ରଙ୍ଗର ସାର୍ଟ ପିନ୍ଧିଛନ୍ତି ଓ ତା ସହିତ ଏକ ଧଳା ରଙ୍ଗର ଧୋତି ମଧ୍ୟ ପିନ୍ଧିଛନ୍ତି। ସେମାନେ ଶାଢ଼ୀ ଓ ଧୋତି ପିନ୍ଧି ସ୍କେଟିଂ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ଦିବ୍ୟା ମାଇୟା ନାମକ ଏହି ମହିଳା ଜଣଙ୍କ ଭିଡ଼ିଓଟିକୁ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, "ଆମକୁ କିଛି ପାଗଳାମି କରିବାର ଥିଲା, ଆମେ ତାହା କରିଲୁ।" ଭିଡ଼ିଓଟି ଇଣ୍ଟରନେଟରେ ସେୟାର ହେବା ପରେ ଏହାର ଭ୍ୟୁ 327 ଟପିସାରିଛି। 13,000ରୁ ଅଧିକ ଲାଇକ୍ ମଧ୍ୟ ଏହି ଭିଡ଼ିଓଟିକୁ ମିଳିସାରିଛି। ଏହି ଭିଡ଼ିଓ ଉପରେ ଅନେକ ଭଲ ଭଲ କମେଣ୍ଟ ମଧ୍ୟ ଆସୁଛି। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।